ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ସଂକ୍ରମଣର ମଝି ମଝିରେ ଭଲ୍ ଖବର ଆସୁଛେ ଯେ ସଂକ୍ରମିତଙ୍କର ଭଲ୍ ହେବାର ସଂଖ୍ୟା ବଢ଼ି ଯାଉଛେ, କିନ୍ତୁ ଅନ୍ୟ ଆଡ଼େ ସଂକ୍ରମିତଙ୍କର ସଂଖ୍ୟା କମବାର ନା ନାଇଁ ଧରବାର। ଓଡ଼ିଶାର ଅନେକ ଜିଲ୍ଲା ହଟସ୍ପଟ୍ ହେଇକରି ସରକାରର ମୁଡ ଦୁଖା ହେଇଯାଇଛନ୍। ଆଜିର ହିଁ ଖବର ଦେଖୁନ୍ ଯେ ଓଡ଼ିଶାରେ 24 ଘଣ୍ଟାରେ 1215 ଜଣ କରୋନା ସଂକ୍ରମିତ ବାହାରିଛନ୍। ତାର ଭିତରୁ 753 ଜଣ କ୍ୱାରେଣ୍ଟାଇନ୍ରୁ ତ 462 ଜଣ ସ୍ଥାନୀୟ ଅଛନ୍। ତାର ମାନେ ହେଲା ଯେ ସାଧାରଣ ଲୋକଙ୍କର ଭିତରେ ବି ସଂକ୍ରମଣର ସଂଖ୍ୟା ବଢ଼ି ଯାଉଛେ। ଜାନମା ରାଜ୍ୟର ଜିଲ୍ଲାବାରୀ ରିପୋର୍ଟ। ଗଞ୍ଜାମ ଜିଲ୍ଲାନୁ ଫେର୍ 332 ଜଣ ସଂକ୍ରମିତ ହେଇଛନ୍ ତ ଖୋର୍ଦ୍ଧାରେ ଭିଲ୍ କମ୍ ନୁହେଁ, ସେନୁ 312 ଜଣ ସଂକ୍ରମିତ ବାହାରିଛନ୍। ଗଜପତିର 89 ଜଣ, କେନ୍ଦୁଝରନୁ 77 ଜଣ, କୋରାପୁଟ 73, କଟକ 60 ତ ଜଗତସିଂହପୁରନୁ 47 ଜଣ। 1215 ନୂଆ ସଂକ୍ରମଣକେ ମିଶେଇକିରି ରାଜ୍ୟରେ ବର୍ତ୍ତମାନ 28,107 ଜଣ ସଂକ୍ରମିତ ହେଇଯାଇଛନ୍। ଅନ୍ୟ ଜିଲ୍ଲାନୁ 24 ଘଣ୍ଟା ଭିତରେ ନୂଆ ସଂକ୍ରମିତଙ୍କର ସଂଖ୍ୟା ନିମ୍ନ ପ୍ରକାରରେ ଅଛେ। ବାଲେଶ୍ୱର 29, ରାୟଗଡ଼ା 24, ମୟୂରଭଞ୍ଜ 22, ବଲାଙ୍ଗୀର 21, ଯାଜପୁର 20, କନ୍ଧମାଳ 14, କେନ୍ଦ୍ରାପଡ଼ା 14, ମାଲକାନଗିରି 14, ଅନୁଗୁଳ 11, ପୁରୀ 11, ବରଗଡ଼ 10, ନୂଆପଡ଼ା 8, କଳାହାଣ୍ଡି 8, ନୟାଗଡ଼ 7, ଭଦ୍ରକ 2, ବୌଦ୍ଧ 2, ଝାରସୁଗୁଡ଼ା 2, ସୋନପୁର 2, ସୁନ୍ଦରଗଡ଼ 2, ଦେବଗଡ଼ 1 ଆଉ ଢେଙ୍କାନାଳ 1 ଜଣ। ମାନେ ଆମକେ और ବି ସତର୍କ ରହିବାର ଦରକାର। କିନ୍ତୁ ଅନେକ ଜାଗାରେ ସମାଜର ଅନେକ ବଡ଼ ବଡ଼ ଲୋକେ ଭିଲ୍ ବଡ଼ ବଡ଼ ଭୁଲ କରି ଦଉଛନ୍, ଯାହାର ଉପରେ ଶାସନର ଉଚିତ ଧ୍ୟାନ ଓ ଦଣ୍ଡ ଦେବାର ଜରୁରୀ ଆଏ। ମାତ୍ର ସାଧାରଣ ଲୋକଙ୍କୁ ଶିକ୍ଷା ଦେବାର ଆଉ ଦଣ୍ଡ ଦେବାର ନ୍ୟାୟ ପ୍ରକ୍ରିୟା ଉପରେ ପ୍ରଶ୍ନ ଆନୁଛେ। କୋଭିଡ-19 ବିପକ୍ଷରେ କିଛି କହିବାର କି ଖବର କରବାର ଦଣ୍ଡନୀୟ ଅପରାଧ ଆଏ, କିନ୍ତୁ ଉଚ୍ଚ ସାଧାରଣ ଆଉ ନିମ୍ନ ସମସ୍ତଙ୍କର ଲାଗି ଦଣ୍ଡର ସମାନ ବ୍ୟବସ୍ଥା କଲେ ହିଁ ଶାସନ ପ୍ରଶାସନ ପ୍ରଶଂସାର ଅଧିକାରୀ ହେଇପାରିବେ। ଧନ୍ୟବାଦ, ଜୁହାର।